କିଏ କହୁଛି ସତ, ବିଧାୟକ ନା ଟାଟା ପାୱାର?
ନାଇଁ, ଆପଣଙ୍କର ପୁରୁଣା ଏରିଆଲ କାର୍ଡ।
ଦେଖନ୍ତୁ ବର୍ଷେ ତଳର ଏହି ଭିଡିଓକୁ, ଆଉ ଶୁଣନ୍ତୁ କ'ଣ କହୁଛନ୍ତି ସମ୍ବଲପୁରର ବିଧାୟକ।
ପଇସା ମାଗିକିରି ଆପଣ ଇଲେକ୍ଟ୍ରିସିଟି କାଟି ଦଉଛନ୍ତି ଲୋକମାନଙ୍କୁ।
ପୂର୍ବ କମ୍ପାନୀ ସମୟରେ ଥିବା ବକେୟା ବିଲ୍ ମାଗି ପାରିବନି ଟାଟା ପାୱାର। ଏଗ୍ରିମେଣ୍ଟର ପୂର୍ବ ବିଲ୍ ମାଗିବା ପାଇଁ ପ୍ରାବଧାନ ନାହିଁ ବୋଲି ଜିଲ୍ଲା ପରିଷଦ ବୈଠକରେ କହିଥିଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଏହା ସହ ଦାଦାଗିରି ବନ୍ଦ କରିବାକୁ ଟାଟା ପାୱାରକୁ ରୋକଠୋକ ଶୁଣାଇଥିଲେ।
ମାଗିକିରି ଆପଣ ଇଲେକ୍ଟ୍ରିସିଟି କାଟି ଦଉଛନ୍ତି ଲୋକମାନଙ୍କୁ।
କିନ୍ତୁ ଏବେ ଟାଟା ପାୱାର ମନମାନି ଚଳାଇଥିବା ବେଳେ ଚୁପ୍ ହୋଇ ସବୁ ଦେଖୁଛି ଜିଲ୍ଲା ପ୍ରଶାସନ। ପୂର୍ବ କମ୍ପାନୀ ସମୟରେ ବକେୟା ବିଲ୍ ମାଗୁଛି, ଆଉ ନଦେଲେ ବିଜୁଳି ସଂଯୋଗ କାଟି ଦେଉଛି। ଏସ୍ଏମ୍ସି ଅଧୀନରେ ଶହ ଶହ ଉପଭୋକ୍ତାଙ୍କର ବିଜୁଳି ସଂଯୋଗ କାଟି ଦିଆଯାଇଛି, ଯାହାକୁ ନେଇ ବଢ଼ି ଚାଲିଛି ଅସନ୍ତୋଷ। ଏମିତିକି କମ୍ପାନୀ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହେଉଛି।
ଘର ଘର ଯାଇକରି, ମାନେ ଯେନ୍ ଟାଇମ୍ରେ ଜେଣ୍ଟସ୍ ନାଇଁନ, ଲେଡ଼ିସ୍ ମାନଙ୍କୁ ଯାଇକରି ମିସବିହେଭ୍ କରିଛନ୍ ଆଉ ଜବରଦସ୍ତି ପଇସା ଦିଅ, ନହେଲେ ସାଙ୍ଗେ ସାଙ୍ଗେ ଲାଇନ୍ କାଟିଦେମୁ ବୋଲି ବହୁତ ଜାଗାରେ ଇସ୍ୟୁ ହେଇଛେ। ଯଦି ଅଛେ, ସେଟା କଲେକ୍ସନ୍ କରତେ ଧୀରେ ଧୀରେ, ନାଇଁ ଥରରେ ସେମାନେ ଆସିବେ ସବୁ ଦିଅ ବୋଲେ କିଏ ଦେବା, କିଏ ଦେଇପାରବା ହେନ୍ତା?
ଏତେ ଦାୟୀ କିଏ? ଯେନ୍ ଯେନ୍ ମାନେ ଦାୟୀ ଆନ୍, ଇ ମୋର୍ ଏରିୟର ଯେନ୍ ମୋର୍ ଉପରେ ଯେନ୍ ପଇସା ବାହାରିଲା, ସେ ସବେ ରିକଭରି ଦେବେ। ସେ ସବେ ଦାୟୀ ଆନ୍। ଆର୍ ମୋର୍ ମେଣ୍ଟାଲ ହାରାସମେଣ୍ଟ ହେଇଛି। ଏଇଟା ମୁଇଁ ଆପଣଙ୍କ ମାଧ୍ୟମରେ ତାକୁ ଜଣେଇ ଦଉଛେ, ମୋର୍ ବାଗି ଏନ୍ତା ବହୁତ ସଫର ରହୁଛନ୍।
କାହାର 3 ଲକ୍ଷ ତ ପୁଣି କାହାର 5 ଲକ୍ଷ ବକେୟା ବିଲ୍ ରହିଛି। ଯେଉଁମାନଙ୍କ ପାଖରେ ଖାଇବାକୁ ଗଣ୍ଡେ ନାହିଁ, ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ମଗାଯାଉଛି। ସମ୍ବଲପୁର ଅଇଁଲାପାଲିର ପ୍ରାୟ 30ରୁ 40 ପରିବାର 3 ମାସ ହେଲା ଅନ୍ଧାରରେ ଥିବାବେଳେ ସହର ଭିତରେ ମଧ୍ୟ ଶହ ଶହ ପରିବାରଙ୍କ ବିଜୁଳି ସଂଯୋଗ କାଟି ଦିଆଯାଇଛି। କିଛିଦିନ ପୂର୍ବରୁ ଲୋକ ଅଦାଲତରେ ବିଦ୍ୟୁତ୍ ସମ୍ବନ୍ଧୀୟ ବିବାଦର ସମାଧାନ ପାଇଁ ଉପଭୋକ୍ତାଙ୍କୁ ଡକାଯାଇଥିଲା। ଉପଭୋକ୍ତାଙ୍କ ଆକ୍ରୋଶ ଦେଖିବା ପରେ ଚମ୍ପଟ ମାରିଥିଲେ ଟିପିଡବ୍ଲ୍ୟୁଓଡିଏଲ୍ ଅଧିକାରୀ। ପ୍ରାୟ ଘଣ୍ଟାଏ ଧରି ପୋଲିସ ଓ ଉପଭୋକ୍ତାଙ୍କ ମଧ୍ୟରେ ହୋଇଥିଲା ତୁ ତୁ ମେ ମେ।
2 ମାସ 3 ମାସ ହେଲାନ ଲାଇନ୍ ନାଇନ। ଇହାଦେ ପଇସା ବି ମାଗୁଛନ୍, ଲାଖେ 1.5 ଲାଖ ଟଙ୍କା ଉଠୁଛେ ବୋଲୁଛନ୍। ଆଉ 5000 10,000 ନିଅ ବୋଲିକରି ବୋଇଲେ 2500 3000 ନେଇଯାଉଛନ୍। 4 ଦିନ ଗଲେ ଫେର୍ ଲାଇନ୍ କାଟି ଦଉଛନ୍। ବୋଲେ କେନ୍ତା କରାହେବା କହ? ଆମେ ଯାହା ହଉ ତାହା ହଉ ତ ଏନ୍ତା ରହିଯିମୁ, ଛୁଆମାନେ କେନ୍ତା ରହିବେ କହ ତ? ଛୁଆମାନଙ୍କର ଭବିଷ୍ୟତ କେନା ଦେଖବାର ଆଉ?
ଏଠି ପ୍ରଶ୍ନ ଉଠୁଛି, ଯଦି ପୁରୁଣା ବକେୟା ବିଲ୍ ମାଗିବାକୁ ଏଗ୍ରିମେଣ୍ଟରେ ନାହିଁ, କାହିଁକି ବକେୟା ବିଲ୍ ମାଗୁଛି ଟାଟା ପାୱାର? କେଉଁ ଅଦୃଶ୍ୟ ଶକ୍ତି ବଳରେ ଲୋକଙ୍କୁ ହଇରାଣ କରାଯାଉଛି? କାହିଁକି ଦାଦାଗିରି କରୁଛନ୍ତି ଅଧିକାରୀ ଓ କର୍ମଚାରୀ? କିଛିଦିନ ପୂର୍ବରୁ ଜଣେ ଉପଭୋକ୍ତାଙ୍କୁ ଟାଟା ପାୱାର କର୍ମଚାରୀଙ୍କ ଦୁର୍ବ୍ୟବହାର ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏ ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଆମେ ଟାଟା ପାୱାର ଅଧିକାରୀଙ୍କୁ ଫୋନ୍ କରିଥିଲୁ, କିନ୍ତୁ ତାଙ୍କ ପ୍ରତିକ୍ରିୟା ମିଳିପାରିନଥିଲା।
ଶହ ଶହ ଉପଭୋକ୍ତାଙ୍କର ଘରକୁ ବିଜୁଳି ସଂଯୋଗ କାଟି ଦିଆଯାଇଛି, କିନ୍ତୁ ବିଧାୟକ କହୁଥିଲେ ପୁରୁଣା କମ୍ପାନୀର ବକେୟା ବିଲ୍ ମଗାଯାଇପାରିବ ନାହିଁ। କିନ୍ତୁ ଏବେ ତାର ଓଲଟା ହେଉଛି। ଟାଟା ପାୱାରର ଜୁଲମ ବଢ଼ି ଚାଲିଛି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.